ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ବେଡ଼୍ ଉପରେ କୌଣସି କ'ଣ ନ କରିବେ। ଯଦି ବେଡ଼୍ ଉପରେ ଆପଣ କେବଳ ଶୋଇବାର ତା'ର ନିୟମ, ବେଡ଼୍ ଉପରେ ପର ଲୋକଙ୍କୁ କାହାକୁ ବସାନ୍ତୁନି। ନିଜ ବେଡ଼୍କୁ ସବୁବେଳେ ସଫାସୁତୁରା ରଖନ୍ତୁ। ବେଡ଼୍ ଉପରେ କେବେ ବି ଖାଆନ୍ତୁ ନାହିଁ, କାରଣ ଯେଉଁ ଖାଦ୍ୟ ଯଦି ଟିକେ ପଡ଼ିଯାଇଥାଏ, ତାହାକୁ ପ୍ରେତାତ୍ମା ଆସି ଖାଇଥାନ୍ତି। ଆପଣଙ୍କୁ ସୁଖ ନିଦ୍ରା ହେଇନଥାଏ, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ଲାଗିଥାଏ, ଆପଣଙ୍କୁ ରୋଗ ଆସିଥାଏ। ଏବଂ ବେଡ଼୍ ଉପରେ ଆପଣମାନେ କେବେ ବି ପଢ଼ନ୍ତୁ ନାହିଁ, କାରଣ ବେଡ଼୍ ଉପରେ ଯଦି ଆପଣ ପଢ଼ିବେ, ପାଠଟା କେବେ ବି ମନେ ରହିବନି ଏବଂ ସେ ଯେଉଁ ପାଠ ଆପଣ ଯାହା ବି ପଢ଼ିଥିବେ ସବୁ ଭୁଲିଯିବେ। ଆପଣ ସବୁବେଳେ ଚିଡ଼ିଚିଡ଼ା ଲାଗିବ, ଆପଣ ରାଗିବେ ଏବଂ ବହୁତ ଚିଲେଇବେ ଏବଂ ବହୁତ ଖରାପ କାମ, ମାନେ ପାଟି କରିବେ ଏବଂ ଚିଡ଼ିଚିଡ଼ା ହେବେ। ତେଣୁ ଆପଣ ବେଡ଼୍ ଉପରେ କେବେ ଖାଆନ୍ତୁ ନାହିଁ କି ପଢ଼ନ୍ତୁ ନାହିଁ। ବେଡ଼୍ଟା ହେଇଛି ଆମର କେବଳ ଶୋଇବା ପାଇଁ। ତେଣୁ ବେଡ଼୍କୁ ଆପଣ ଭଲକରି ସଜାନ୍ତୁ, ଶୁକ୍ର ଗ୍ରହ ଆକ୍ଟିଭ୍ କରନ୍ତୁ ଏବଂ ବେଡ଼୍କୁ ଭଲକରି ସଜେଇକିରି ରଖନ୍ତୁ ଏବଂ ନିଜ ବେଡ଼୍ ଉପରେ କାହାକୁ ବସିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ନିଜର ଔରା, ଯାହା ଆପଣଙ୍କର ପଜିଟିଭ୍ ଔରା, ଆପଣଙ୍କୁ ଅନ୍ୟକୁ ଟ୍ରାନ୍ସଫର୍ ହୋଇଯାଇଥାଏ। ତେଣୁ ଆପଣ କ'ଣ କରନ୍ତୁ, ବେଡ଼୍କୁ ସବୁବେଳେ ଆପଣ ନିଜ ହିସାବରେ ରଖନ୍ତୁ। ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।